ବହୁ ବର୍ଷ ଧରି 100 ଗ୍ରାମ ସହ ସଂଯୁକ୍ତ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତା କାଳୁପଡ଼ା ଘାଟ ସୋରଣ ଆରଡ଼ି ରାସ୍ତା ଦୀର୍ଘ ବର୍ଷ ଧରି ପ୍ରଶାସନିକ ଅବହେଳାରୁ ମରଣଯନ୍ତା ପାଲଟିଛି। ବହୁବାର ଦାବି ଫଳରେ ଚିଲିକାର ଜନପ୍ରିୟ ବିଧାୟକ ପ୍ରଶାନ୍ତ ଜଗଦେବ ଏହି ରାସ୍ତାର ମରାମତି କାମ ପାଇଁ ଶୁଭ ଦେଇଥିଲେ। କିନ୍ତୁ ଏହି କାମକୁ ସ୍ପାନ୍ କମ୍ପାନୀ ହାତକୁ ନେବା ପରେ ଅତି ନିମ୍ନମାନର କାମ ହେବାର ଅଭିଯୋଗ କରି ସ୍ଥାନୀୟ ଜନସାଧାରଣ କାମ ବନ୍ଦ କରିଛନ୍ତି। ଏପରିକି ସୋରଣ ସରପଞ୍ଚ ସୁଜାତା ବିଶ୍ୱାଳଙ୍କ ସ୍ୱାମୀ ସୁକାନ୍ତ ପ୍ରଧାନ କହିଛନ୍ତି ଯେ ଏହି କାମ ବିନା ସୂଚନା ଫଳକ ସହ ଉପରେ ଖାଲି ଗୋଡ଼ି ପଡ଼ୁଥିବାର ଦର୍ଶାଇଛନ୍ତି ଏବଂ କହିଛନ୍ତି ଯେ କାର୍ଯ୍ୟସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଛନ୍ତି। ଏଥିସହ କାମ ମଧ୍ୟ ବନ୍ଦ କରିଛନ୍ତି। ଏହି ପ୍ରତିବାଦ ବନ୍ଦରେ ସୋରଣ ଅଞ୍ଚଳ ସହ ବିଭିନ୍ନ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଠିକ୍ କାମ ନହେଲେ କାମ ବନ୍ଦ ସହ ଆରଡ଼ି ବିଭାଗ ଅଫିସ ଟାଙ୍ଗିକୁ ଘେରାଉ କରିବାକୁ ପ୍ରତ୍ୟକ୍ଷ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ହୃଦାନନ୍ଦ ଜାଲିଙ୍କ ରିପୋର୍ଟ, J4 news.